ପହଞ୍ଚିଗଲୁ ବର୍ତ୍ତମାନ ଏକ୍ସପ୍ଲାନେଟ୍ ମଲ୍ ଭିତରେ। ଏଜୁକେସନ୍ କ୍ଲାସ୍ ହବ। ମାନେ କ'ଣ ପାଇଁ କହୁଛି ଏଜୁକେସନ୍ କ୍ଲାସ୍, ସେଇଟା ଆପଣମାନେ ଆଗକୁ ଜାଣିବେ। ଘରକୁ ନେଇଯିବା।
ହଁ।
ଏଇଟା କ'ଣ ହବ?
କଣ?
ନା, ଏଇଟା ଫ୍ରି ଦେଇଥିବେ।
ଆବେ ଦିନ ବେଳା 3D ଦେଖିବୁ।
ମୋ ଟୋଟାଲ ରାଜକୁମାର ଟିମ୍ ଆଜି ଯାଇଥିଲୁ ଆମେ ଗୋଟେ ଇଂଲିଶ ମୁଭି ଦେଖିବାକୁ, ସୁପରମ୍ୟାନ୍। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ସନ୍ଧ୍ୟାବେଳ। ତ ଏବେ ଷ୍ଟାର୍ଟ କରୁଛି ଆଉ ଗୋଟେ ବ୍ଲଗ୍କୁ। କ'ଣ ପାଇଁ କହିଲ ତ ଆମେ ସବୁ ଭାଇମାନେ ଆଜି ଆମେ ମିଶିକି ଯାଉଛୁ। ସେମାନେ ତ କାଲି ଆସିକି ପହଞ୍ଚିଲେ ଦିଲ୍ଲୀରୁ। ଆଉ ସବୁ ଭାଇମାନେ ଆଜି ପ୍ରକୃତରେ ଭୋଜି ହେଇଥାନ୍ତା, କିନ୍ତୁ ଭୋଜି କ୍ୟାନସଲ୍ ହେଲା। ତ ସେଥିପାଇଁ ସବୁ ଭାଇମାନେ ମିଶିକି ଆଜି ଯାଉଛୁ କୁଆଡ଼େ ନା ମୁଭି ଦେଖିବାକୁ। କେଉଁ ମୁଭି, କ'ଣ, କିଏ କିଏ ଯାଉଛୁ, ସେଇଟା ତ ଆପଣମାନେ ଆଜିର ପୁରା ବ୍ଲଗ୍ରେ ଦେଖିବେ। ଆଉ ଆଜିର ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ବ୍ଲଗ୍କୁ ଧୀରେ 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 ଆରମ୍ଭ କରିବା। ଚାଲ। ସେପଟ ଘରୁ ଆସୁ ଆସୁ କ'ଣ ଇଏ କ'ଣ ସବୁ?
ବେଟେରୀ ବେଟେରୀ ଗଲା।
ଆଉ ଇଏ କ'ଣ ହଉଛି?
ଏଠି ଅପରେସନ୍ ହେଉଛି।
କ'ଣ ହେଇଛି? ଇଏ ମାଲୋ, ସିଏ କ'ଣ ଆଙ୍ଗୁଠି ନା କ'ଣ?
ବେଟେରୀଟା କୁଆଡ଼େ ଗଲା?
ସେ ତା ଆଙ୍ଗୁଠି ତ ଏମିତି ହେଉଛି ଆଉ।
ଆଉ ଗୋଟେ ମେଡ଼ିକାଲ ଖୋଲିଦିଅ ମ ତମେ। ତୁ ଏମିତି କ'ଣ ହଉଛୁ? ଇଏ କ'ଣ କଟାକଟି କ'ଣ ହଉଛି?
ମାଂସ ଦେଖ କୋଉ ଅନୁସାରେ ବଢ଼ିଛି, ଦେଖ ମାଂସଟା। ଏଇ ମାଂସଟାକୁ ସେ ମେଡ଼ିକାଲ ଏଇଟା କାଟି ଦଉନି।
ହଁ, ସେଇଟା କାଟି ଦେଇକି ପୁଣି ଛାଡ଼ି ଦଉଛନ୍ତି, ପୁଣି କଣ ପୁଣି ସେଇଟା।
ହଁ, ସେ ପୁଣି ବଢ଼ି ଯାଉଛି।
ହେଲା।
ଆଉ କ'ଣ କରିବ ତାହେଲେ? କ'ଣ କିଛି ତ କରିପାରିବନି।
ଏଇଟା କ'ଣ ପଡ଼ିବ ଏଥିରେ?
ହଁ, ସେ ସକାଳେ ପକେଇଦେଲେ ପୁଣି ମଇଳା ଫଇଳା ଯାହା ଥିବ ବାହାରିବ।
ହଁ, ଅପରେସନ୍ ଗୋଟେ ଚାଲିଛି। ଆଉ ବାବା ଗୋଟେ ଡକ୍ଟର, ମମି ଗୋଟେ ଡକ୍ଟର, ଇଏ ବଇଛି ପେସେଣ୍ଟ।
ବାହାରି ଯିବ।
ଆଉ
ତୋ ଗୋଡ଼।
ଏତେ କଣ
ଏଇଟା କ'ଣ?
ମଇଳା ଫଇଳା ଯାହା ଥିବ ବାହାରିବ।
ଏଇ କ'ଣ ଫେଣ ପୁରା ବାହାରିଲାଣି।
ଆଉ ମଇଳା ମଇଳା ଅଛି ସେଟା ଢାଳ, ଆଉ ଟିକେ ଢାଳେ, ଆଉ ଟିକେ ଢାଳେ।
ସର୍ଫ ପାଣି, ସର୍ଫ ପାଣି।
ସେଟା ହାଇଡ୍ରୋଜେନ ପେରୋକ୍ସାଇଡ୍।
ଓହୋ ଓହୋ।
ଏ ପୋଡ଼ିଲା।
ପୋଡ଼ିବନି, ସେ ମଇଳା ଫଇଳା ଯାହା ଥିବ ସେ ବାହାରିଯିବ। ସେ
ଏ
କେତେ ମଇଳା ବାହାରୁଥିଲା ସେଠି।
ହେ, କି ମଳିକିରେ, ଛି ଛି ଛି, ଆଙ୍ଗୁଠି ନା ଏଇଟା କ'ଣ?
ଏଇଠୁ କାଟିଦବା।
ଆଉ କଣ ତମେ କଇଁଚି ଆଣିକି କ'ଣ ଲଗେଇଲଣି?
ଏଠୁ ଏତକ ଏଇଟା କାଟିଦବା, ଏଇଠୁ ଏତକ ପଚଉଛି, ଖରାପ କରୁଛି, କାଟିଦବା।
ତୁଳା ଖଣ୍ଡେ ଦିଅ।
ଏଇଠୁ ଏତିକି କାଟିଦେବ ନହେଲେ। ଆଉ
ନା, ଏଇଠୁ କାଟିଦବା।
ସେ ମେଡ଼ିକାଲ ଯିବ ମାନେ ପୁଣି ଥରେ କଟା ହବନି?
ହଁ, ସେମିତି ହବ, ସେଇଟା
ଏଥରକ ତ ପର୍ସରେ ଭରିଥିଲା ସେଇଆ।
ଆସ, ପୁରା ଆମ ଘରେ ହେଭି ଡକ୍ଟର ସବୁ।
ସେଇଆ ପା, ସେ ଖଣ୍ଡେ କାଟିଦେବା। ଏଥର କହିଛି ସେ ପୁରା କାଟିକି ନଖଟା ବାହାର କରିବ।
ଉପୁଡ଼ା ହବ ଡାଇରେକ୍ଟ।
ଆମ ଘରେ ପୁରା ହେଭି ଡକ୍ଟର ସବୁ।
ସେ କଣ ସେଇ ଜାଗାଟା ପଚଉଛି ସବୁବେଳେ, ସବୁବେଳେ ସେଇ ଜାଗାଟା ହଉଛି।
ଏ ଦିଅ, ସେ ଆଙ୍ଗୁଠିକୁ କାଟିଦିଅ ବାବା, ସେ କଇଁଚି ଲଗେଇଦେଲ।
ଏଇଟା ମେଡ଼ିସିନ ଲଗେଇକି ନହେଲେ ମୁଁ କହୁଛି ବାନ୍ଧି ଦିଅ ଯେମିତି ବନ୍ଧା ହେଇଥିଲା।
ହୁଁ, ସେମିତି ବାନ୍ଧିବା ପା।
ଆଉ ସେ କଇଁଚି ଲଗେଇଦିଅ, କାଟିଦିଅ। ଏଇ ସେ ଏଇଠି ପୁରା ଏମିତି କାଟିଦିଅ।
ମେଡ଼ିସିନ ଲଗେଇ ବାନ୍ଧି। ସେ ନେଲକଟର ସେଠୁ ଗଲ ସେ ନଖ ସବୁ ଗୋଟିଏ କାଟି ଆଣିବ।
ଦିଅ ଦିଅ। ହଉ ହଉ, ଚାଲିଛି ଅପରେସନ୍ ଆମର ଏଠି।
ଦିଅ
ମୁଁ ଚାଲିଲି, ଆଜି ଜୋତା ଟିକେ ପିନ୍ଧି ଦେଇ ପଳେଇ। ଆଉ ଆଜି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଏକ୍ସପ୍ଲାନେଟ୍ ମଲ୍ ଭିତରେ। ତ ବର୍ତ୍ତମାନ ଆମର ଏଜୁକେସନ୍ କ୍ଲାସ୍ ହବ। ମାନେ କ'ଣ ପାଇଁ କହୁଛି ଏଜୁକେସନ୍ କ୍ଲାସ୍, ସେଇଟା ଆପଣମାନେ ଆଗକୁ ଜାଣିବେ। କାରଣ ଆମେ ଆସିଛୁ ଆଜି ଇଂଲିଶ ମୁଭି ଦେଖିବାକୁ, ସୁପରମ୍ୟାନ୍। ହେଲା, ରାଜ ଭାଇ ଆଉ ସିଏ ଆଗରେ ଚାଲି ଚାଲି ଯାଉଛନ୍ତି, ତ ମୁଁ ବି ଚାଲିଲି ପଛରେ ପଛରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସିନେପଲିସ୍ ପାଖରେ। ବର୍ତ୍ତମାନ ଆମେ ଆସିଗଲୁ ସିନେପଲିସ୍ ଭିତରକୁ। ଆଉ ତ ସେ ତପନ ଭାଇ, ସେ କ'ଣ କରୁଥିଲେ? ତପନ ଭାଇ, ତପନ ଭାଇ, ସେ କ'ଣ କରୁଥିଲେ?
ସେଇ ପପକର୍ନ। ହଁ, ନମସ୍ତେ ସାର୍, ଆସନ୍ତୁ ସାର୍।
ଏ ହଁ, ଖାଲି ଟିକେଟ୍ ଦେଖାନ୍ତୁ ସାର୍। ହଁ, କେତେ ବଢ଼ିଆ ସ୍ୱାଗତ। ହଁ, ମାନେ କେତେ ବଢ଼ିଆ ସ୍ୱାଗତ, ମୋତେ ବହୁତ ଖୁସି ଲାଗିଲା ମ।
Sir, ticket sir.
ଆଜି ଆମର ଏଜୁକେସନ୍ କ୍ଲାସ୍ ହବ ନା ଇଂଲିଶ ମୁଭି 3D। ଆଜି ଆମର ଏଜୁକେସନ୍ କ୍ଲାସ୍ ହବ। ସୁପର
ଆମେ ଖାଲି ଚିତ୍ର ଦେଖିବାକୁ ଆଇଛୁ।
ଚିତ୍ର ଦେଖା ସୁପରମ୍ୟାନ୍। ଏବେ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ଏଇଟା
ଏଇଟା ଦେଖିବାକୁ ହେଲେ ହେଇଥାନ୍ତା।
କୋଉଟା? ଏଇଟା ବି ପଡ଼ିଛି।
ଏଇଟା ହେଲେ ଦେଖିବାକୁ ହେଇଥାନ୍ତା।
ଏଇଟା ଆସିଥିଲେ ହେଇଥାନ୍ତା। ଆଉ ଏ ସୁପରମ୍ୟାନ୍ କୋଉଠି? ଚାଲ ଚାଲ ଚାଲ, ଏପଟେ ଚାଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଅଡି 5 ପାଖରେ। ଏଇଠି ଆମର ଏଣ୍ଟ୍ରି ଅଛି, ଆମେ ଯିବୁ। ବର୍ତ୍ତମାନ ସଫାସଫି ଚାଲିଛି, ତ ସେଥିପାଇଁ ଆମେ ଭିତରକୁ ଏଣ୍ଟ୍ରି ହେଇନୁ। ଆମେ ଦେଖିବାକୁ ଆସିଛୁ 3D movie. ପୁଣି ଦେଇଦେଲେ ଆମକୁ ଗ୍ଲାସ୍, ଏଇଟା ପିନ୍ଧିକି କୁଆଡ଼େ ଫିଲ୍ମ ଦେଖିବା ଆମେ। ତ ଗାଇଜ୍, ବର୍ତ୍ତମାନ ଆସିଲା ଭାରି ଚଷମା। ଏତେ ଚଷମା ଆମ ପାଖରେ ଅଛି, ମୁଁ ଯାଉଛି ବିକିବି ଏଇଗୁଡ଼ାକୁ। ଆଉ 10 କା ଏକ, 10 କା ଏକ କହିକି ବିକିବି ଯାଉଛି। ଆଉ କାଁ କ'ଣ କହୁଛ, ବିକିଦେବେନି? ମିଶେଇ ବିକିଦେବା, ବିକିଦିଅ। ହଁ, ଆସ ଆସ। ବର୍ତ୍ତମାନ ଗୁମ୍ଫା ଭିତରକୁ ଏଣ୍ଟ୍ରି ହେଲା। ଆସିଗଲୁ ହଲ୍କୁ, ଭିତରକୁ ଆସିଗଲୁ, ଚାଲିଲୁ ଏବେ ଚଢ଼ି ଚଢ଼ି ଚାଲିଲୁ ଆମ ଜାଗାକୁ। ମୁଭି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, କିନ୍ତୁ ଆପଣମାନଙ୍କୁ ବ୍ଲୋର ଦେଖାଯାଉଥିବ, କାରଣ ଏଇଟା 3D movie. ତ ଆପଣମାନଙ୍କୁ ଟିକେ ଟିକେ ବ୍ଲୋର ଦେଖାଯାଉଥିବ। ମୁଭିଟାକୁ ଏନ୍ଜୟ କରୁଛୁ ଆମେ। ଆଉ ତ ଗାଇଜ୍, ଆପଣମାନେ ଖାଲିରେ ଟିକେ ମୁଭି ଦେଖିଲେ, ଏବେ ଗ୍ଲାସ୍ଟାକୁ ଲଗାଉଛି, ତାପରେ ମୁଭିଟା ଦେଖନ୍ତୁ, ତାପରେ କ୍ଲିୟର୍ କେତେ ଆସୁଛି ଦେଖ। 3D ମୁଭିରେ ପୁରା ଦେଖାଯାଉଛି ଯେମିତି ରିଏଲରେ ସେ ପାଖରେ ଅଛନ୍ତି।
No, he's grooming
ଏମିତି ଦେଖ, କିଛି ଦେଖାଯାଉନି। ଏମିତି ଦେଖ, ପୁରା କ୍ଲିୟର୍ ଦେଖାଯାଉଛି।
lulling us into complacency so he can dominate.
ଦେଖିପାରୁଛ ତ କେତେ କ୍ଲିୟର୍ ଦେଖାଗଲା? ଇଏ ଦେଖ, ପୁଣି ଝାପ୍ସା ହେଇଗଲା।
ବର୍ତ୍ତମାନ ଆମେ ପଳେଇ ଆଇଲୁ ମୁଭି ଦେଖିକି।
ପୁରା ମାନେ କଣ କହିଲ, ଟାଇମ୍ ୱେଷ୍ଟ।
ଆଉ ଭାଇ, ଏ ଚଷମାଟା କାହାକୁ ଦେଇଥାନ୍ତେ, ନେଇକି କଣ ପଳେଇଲେ?
ନେଇଯାଉନୁ ଘରକୁ।
ଆରେ ସମସ୍ତେ ଗୋଟେ ଗୋଟେ ଫିଲ୍ମ ଧରିକି ପଳେଇ ଆଇଛନ୍ତି।
ଆଁ, ଆରେ ଘରକୁ ନେଇଯା।
ଆରେ ଏଇଟା କଣ ଘରକୁ ନେଇଯିବା?
ହଁ।
ଏଇଟା କଣ ହବ?
କଣ? ଦିନ ଆବେ ଦିନ ବେଳା 3D ଦେଖିବୁ।
ନା, ଏଇଟା ଫ୍ରି ଦେଇଥିବେ। ଭାଇ, ସେ କଣ ଏମିତି ବାହାରିକି ଉଡ଼ିକି ଆସିକି ମାଇଲା ଭଳିଆ ଲାଗୁଥିଲା ଆଉ ନା ଅଲଗା ପ୍ରକାର ଲାଗିଲା।
ବାଗେଇକି ପିନ୍ଧିକି ପଳେଇବୁ ନା ସୁପରମ୍ୟାନ୍ ହେଇଯିବୁ।
ଆରେ ଏଇଟା ଯଦି ମୁଁ ପିନ୍ଧିଦେବି, ଯଦି ସୁପରମ୍ୟାନ୍ ହେଇଗଲି, ଗଲା ଖତରନାକ, ଆଉ ଉଡ଼ି ଉଡ଼ି ଏମିତି ଯାଉଥିବି ଆଉ।
ଗାଇଜ୍, ହୁସି ଭାଇ, ବାଏ ବାଏ, ଯାଅ।
ବାଏ ବାଏ।
ହଁ, ଗଡ୍ ବ୍ଲେସ୍ you. ଯାଅ ଯାଅ, ହଁ ଯାଅ, ଶୋଇପଡ଼ିବ। ତ ଗାଇଜ୍, ଫିଲ୍ମ ଦେଖି ଦେଇକି ଆସିକି ସବୁ ଭାଇମାନେ, ଆମ ଟୋଟାଲ୍ ରାଜକୁମାର ଟିମ୍ କାଲି ଯାଇଥିଲା କୁଆଡ଼େ କହିଲ? ମାନେ ଆଜି ଯାଇଥିଲୁ ଆମେ ଗୋଟେ ଇଂଲିଶ ମୁଭି ଦେଖିବାକୁ, ସୁପରମ୍ୟାନ୍। ତ ଦେଖିକି ଆସିଲୁ। ଆଉ ସେ ମୁଭିରେ କେମିତି କହିଲ କ'ଣ ସିନ୍, ମାନେ ଯେଉଁ ଆଗରୁ ଯେଉଁ ଗୋଟେ ଖାତା ଟାଇପ୍ର ଆସେ, ସେ ଖାତାଟାକୁ କ'ଣ କହନ୍ତି ମୋର ମନେ ପଡ଼ୁନି। ଯେଉଁ ଏମିତି ଆମେ ଘୋଷାଡ଼ିଲେ ଯେମିତି ଘୋଡ଼ାଟା ଦୌଡ଼େନି, ତ ସେଇଭଳିଆ କିଛି ମୁଭି। ମାନେ 3D ଚଷମାଟା ପିନ୍ଧିଲେ, ସେଇଠି 3D ଚଷମାଟା ନେଇ ଆସୁଛୁ, ହେଲା କି? ଏଇଟା ନା ଫ୍ରି ଥିଲା, କିଛି ମାଗିଲେନି, ତ ଆମେ ସେଥିପାଇଁ ଆଉ ରିଟର୍ଣ୍ଣ କଲୁନୁ। ତ ଏଇଟାରେ ଦେଖିଲେ ମାନେ ସେ ଗୋଟେ ଜରି ଭଳିଆ ଦେଇଥାଏ, ପକେଇକି ଆପଣ ଘୋଷାରିଲା ବେଳକୁ ଘୋଡ଼ା ଦୌଡ଼େ। ତ ଏଇଟା ସେତେବେଳେ ଦେଖିବୁ ତ ସେମିତି ଦେଖାଯିବ। ବିନା ମାନେ ବିନା ମୁଁ ଦେଖେଇଯିବି ଆପଣମାନଙ୍କୁ, ଦେଖିଥିବେ। ମାନେ ଯେତେବେଳେ ବିନା ଚଷମାରେ ଦେଖିବ, ସେତେବେଳେ ପୁରା ଝାପ୍ସା ଦେଖାଯିବ। ତ ଛାଡ଼ନ୍ତୁ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ 3D movie ଦେଖିଲି, ତ ବହୁତ ହିଁ ଖୁସି ଲାଗିଲା। ତ ବର୍ତ୍ତମାନ ସବୁ ଭାଇମାନେ ପଳେଇଲେ ଘରକୁ, ମୁଁ ବି ଆସିଲି ହେରି ଆମ ଘରକୁ। ରାତି ଆସିକି ହେଲାଣି କେତେଟା ଟାଇମ୍ ରୁହ ଦେଖାଉଛି। ଟାଇମ୍ ବର୍ତ୍ତମାନ ହେଲାଣି ଦେଖ 12:15। ତ ବର୍ତ୍ତମାନ ଆସିକି ପହଞ୍ଚିଲି ଘରେ। ତ ସମସ୍ତେ ଶୋଇଥିବେ ଆମ ଘରେ। ତ ଯିବା, ଡାକିବା, ତାପରେ ଘରକୁ ଯିବା। ଆଉ ଭିଡ଼ିଓ ବି ସଇଲା ଏତିକି, ଲାଷ୍ଟ ଏଣ୍ଡ। ରାଜକୁମାର ଟିମ୍ ଆଜି ପୁରା ଭୂତ ଫିଲ୍ମ ଦେଖିକି ଆସିଲା, ପୁରା ଏନ୍ଜୟ କରିକି ମାହୋଲ ଗରମ କରିକି ଆସିଲା ପୁରା। ତ ଏବେ ବର୍ତ୍ତମାନ ଯିବା ଘରକୁ, ଖାଇବା, ଶୋଇପଡ଼ିବା। ଗାଇଜ୍, ଲାଷ୍ଟଲି ଆଉ କିଛି ମୁଁ ଆପଣମାନଙ୍କୁ ଆଜିର ଆଉ କହିବିନି। ଏବେ ଯାଉଛି ହେରି, ଖାଇଦେଇକି ଶୋଇପଡ଼ିବି, ରେଷ୍ଟ ନେବି। ସବୁ ଭାଇମାନେ ବି ପଳେଇଲେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ସିଓର ସବସ୍କ୍ରାଇବ୍ କର। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ କଣ୍ଟେଣ୍ଟରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you, ଜୟ ଜଗନ୍ନାଥ, ବାଏ। ଗାଇଜ୍, କାଲି ମୁଁ ଆପଣମାନଙ୍କୁ ମୁଭି ବିଷୟରେ କିଛି କହିଥାନ୍ତି, କିନ୍ତୁ ରାତି ବହୁତ ହେଇଯାଇଥିଲା, ତ ମୁଁ ଆସିଲି ହେରି ଘରକୁ, ଆଉ କିଛି ଆପଣମାନଙ୍କୁ କହିପାରିଲିନି। ସେ ମୁଭିରେ କ'ଣ ଦେଖିଲେ କହିଲ? ତା ମୁଭିର ସିନ୍ ହେଲା, ମାନେ ଯେଉଁ ଭିଲେନ୍ ଥିଲା ଯିଏ, ସେ ହିରୋକୁ ଦେଖିକି ବହୁତ ଈର୍ଷା କରେ, ହେଲା କି? ତ ସେଇଥିପାଇଁ ସେ ହିରୋକୁ ମାରିବାକୁ ଚେଷ୍ଟା କରୁଥିବ। ମାନେ ଆଜିକାଲିକା ଦୁନିଆ ଯେମିତି, ସେଇ କନସେପ୍ଟ ଉପରେ ନେଇକି ଗୋଟେ ଭିଡ଼ିଓଟେ ହେଇଛି, ମାନେ ଫିଲ୍ମଟା ହେଇଥିଲା। ମାନେ ଲୋକ, ମାନେ ସେ ଯେଉଁ ଯିଏ ଭିଲେନ୍, ସେ ମାନେ ହିରୋର ମାନେ ଭଲ କାମକୁ ଦେଖିକି ସହିପାରୁନଥିଲା। ଲୋକ ତାକୁ ପ୍ରଶଂସା କରୁଛନ୍ତି, ତାକୁ ଭଲ ପାଇବା ଦେଉଛନ୍ତି, ତ ସେଇଟା ସେ ସହିପାରୁନଥିଲା। ତ ସିଏ ତାଠୁ ଆହୁରି ଅଧିକ ଶକ୍ତିଶାଳୀ ଆଉ ଅଧିକ ପାୱାରଫୁଲ୍ ଆଉ ନିଜ ନାଁକୁ ପ୍ରଚାର କରିବାକୁ ଯାଇକି, ମାନେ ପ୍ରଚାର କରିବାକୁ ଯାଇକି ସେ ସେଠି କ'ଣ ହେଇଗଲା କହିଲ? ଗୋଟେ ଫେଲ୍ ହେଇଗଲା ଲାଷ୍ଟକୁ। କାରଣ ଖରାପ କାମ କଲା ସେ, ସବୁ ଖରାପ କାମ କରିକି ହିରୋଟାକୁ ଡାଉନ୍ କରିବାକୁ ଚାହିଁଲା, ତ ସେଥିପାଇଁ ସେ ଫେଲ୍ ହେଇଗଲା। ତ ଭିଡ଼ିଓର ମିନିଂ ଏଥିରୁ କ'ଣ ଥିଲା କହିଲ? ଅନ୍ୟର ଗୋଡ଼ ଭିଡ଼ିବ। ଆଗରୁ ବି କହିଛି, ଆଜି ବି କହିଛି, ଅନ୍ୟର ଗୋଡ଼ ଭିଡ଼ିବ ସଦାବେଳେ ତଳକୁ ହିଁ ଯିବ। ନିଜ ଦମରେ ନିଜେ ଉଠିବାକୁ ଚେଷ୍ଟା କର, ବହୁତ ଉପରକୁ ଯିବ। ନିଜର ମାନେ ଅନ୍ୟର କେବେ ମାନେ ଦେଖ, ତମେ ଯେଉଁ ଲେବୁଲକୁ ଯିବାକୁ ଚାହୁଁଛ, ସେଇ ଲେବୁଲକୁ କେମିତି ଯିବ ବାସ୍ ଭାବ, ତା ଲେବୁଲକୁ କେମିତି ଯିବ, ନା କି ଭାବ କି ସିଏ ଏଇଟା କରିଦେଲା ମୁଁ କାହିଁ କରିପାରିବିନି, ସିଏ ଏଇଟା କରିଦେଲା ମୁଁ କାହିଁ କରିପାରିବିନି, ଏଇଆ କେବେ ବି ଭାବନି। ସିଏ କରିଛି ଏଇଟା, ମୋତେ ବି ସେଇ ଜାଗାକୁ ଯିବାର ଅଛି, ବାସ୍ ଏଇଆ ଭାବ। କି ନା କି ଭାବ ତା ଗୋଡ଼ ଭିଡ଼ି ଦେବି କି ହେଉଛି ସିଏ ଏଇଟା କାହିଁ କରିଦେଲା ମୁଁ କରିପାରିବିନି କାହିଁକି, ସିଏ କରିଛି ମାନେ ମୁଁ କରିବି, ଏମିତିଆ ରଖନି, ହେଲା। ହଉ ଛାଡ଼, ବ୍ଲଗ୍ଟା କଣ୍ଟିନ୍ୟୁ କର।